ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ନଜର ପକାନ୍ତୁ ଏହି ଦୁଃଖଦ ଖବର ଉପରେ। ପଟ୍ଟାମୁଣ୍ଡାଇ କେନାଲରେ ସ୍କୁଲ ଛାତ୍ରୀଙ୍କ ନିଖୋଜ। ଏହି ଘଟଣାଟି ହେଉଛି ସାଲେପୁର ବ୍ଲକ ନରଦା ଗ୍ରାମର ପ୍ରହ୍ଲାଦ ସ୍ୱାଇଁଙ୍କ ଝିଅ ସୁଚିତ୍ରା ସ୍ୱାଇଁ ନାଳକୁ ଗାଧେଇ ଯାଇ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରି ନ ପାଇ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ। ଓଡ୍ରାଫ ଟିମ୍ ଖବର ପାଇ ଆସି ପହଞ୍ଚି ଝିଅକୁ ଖୋଜାଖୋଜି ଚାଲୁ ରଖିଛନ୍ତି। ଖବରଟି ପୁଣି ଥରେ କହି ରଖୁଛୁ, ନଜର ପକାନ୍ତୁ ଏହି ଦୁଃଖଦ ଖବର ଉପରେ। ପଟ୍ଟାମୁଣ୍ଡାଇର କେନାଲରେ ଜଣେ ସ୍କୁଲ ଛାତ୍ରୀ ନିଖୋଜ ହୋଇଛନ୍ତି। ଏହି ଘଟଣାଟି ହେଉଛି ସାଲେପୁର ବ୍ଲକ ନରଦା ଗ୍ରାମର ପ୍ରହ୍ଲାଦ ସ୍ୱାଇଁଙ୍କ ଝିଅ ସୁଚିତ୍ରା ସ୍ୱାଇଁ। ସିଏ ଯାଇଥିଲେ ନାଳକୁ ଗାଧୋଇବା ପାଇଁ। ତେବେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କଲେ, ନ ପାଇବାରୁ ସେମାନେ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ। ଓଡ୍ରାଫ ଟିମ୍ ଖବର ପାଇ ଆସି ପହଞ୍ଚି ଝିଅକୁ ଖୋଜାଖୋଜି ଚାଲୁ ରଖିଛନ୍ତି।
ଝିଅର ନାଁ କ'ଣ ଜାଣିଛନ୍ତି?
ଦୀପା ବୋଲି ଜାଣିଛି, କିନ୍ତୁ ତା ପୁରା ନାଁଟା ମୁଁ ଜାଣିନି।
ଆପଣ କ'ଣ ସେ?
ଝିଆରୀ ହବ, ସାନ ଭାଇର ଝିଅ।
ଓହୋ, ତାଙ୍କ ବାପା କେମିତି କ'ଣ ଜାଣିଲେ?
ଆଜ୍ଞା?
ତାଙ୍କ ବାପା?
ବାପା 3-4 ବର୍ଷ ହେଲା।
ଆଉ ଭାଇ ଫାଇ କିଏ ଅଛନ୍ତି ତାଙ୍କର?
ତାଙ୍କର ଭାଇ ନାହିଁ, ଦି ଝିଅ ବା।
ଓହୋ।
କିନ୍ତୁ ତାଙ୍କ ବାପାଙ୍କର ଭାଇ ଗୋଟେ ଅଛି।
ଇଏ ବଡ଼ ନା ସାନ?
ଝିଅଟେ ବଡ଼।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।